I don't give a fuck what you say. Yeah, I'ma do shit my way. So you can go.
ଏ ଭାଇ, ଚକଟା ଟେକିଗଲା ଦେଖୁଛ, ପାଣି ଯାଇକି ରାସ୍ତାଟା ସବୁ ଖାଲ ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣଙ୍କୁ ଦେଖେଇବି କେଉଁଝର ଗୋଟେ ବହୁତ ବଢ଼ିଆ ଗାଁ, ଯେଉଁଟା ଗାଁର ନାମ ହେଉଛି ଚୋରମାଲଦା। ଆଉ ଏହି ଗାଁଟି ଯୋଡ଼ା ବ୍ଲକ ଅନ୍ତର୍ଗତ କେଉଁଝର ଡିଷ୍ଟ୍ରିକ୍ଟରେ ରହୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। Let's start. ଆଉ ହଁ, ଯେଉଁମାନେ କେଉଁଝର ଏରିଆରୁ ଦେଖୁଛନ୍ତି ଏ ଭିଡ଼ିଓଟା, ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see, I will outwork you, turn you to an enemy, hurt you so bad that you're gonna need some therapy.
କି ଜାଗା ଦେଖ, ଗାଡ଼ି ରହିଗଲା, ଆଉ ଯାଉନି। ଲାଷ୍ଟ ଟାଇମ୍ ଓହ୍ଲେଇ ପଡ଼ିଲେ। ପୁରା ଲୋକେସନଟା ଦେଖ, ପୁରା ଆଡ଼ଭେଞ୍ଚର ପୁରା ଜାଗା ଭଳିଆ ଲାଗୁଛି। ଓ ରାସ୍ତା ଦେଖ ଭାଇ, ରାସ୍ତା ପୁରା କେତେ ଖରାପ ରାସ୍ତା। ଲାଷ୍ଟରେ ଗାଡ଼ିକୁ ପେଲିବା ଆଉ ପେଲି ପେଲି ଉଠେଇବା। ଯିବଟି? ଏ ପୁରା ଡେଞ୍ଜରସ୍ ଜାଗା ନା, ରିସ୍କ ଜାଗା ପୁରା। ଯାହା କୁହ ଭାଇ, ଏଇଭଳିଆ ରାସ୍ତାକୁ ସୁଜୁକିର ଏର୍ଟିଗା ଗାଡ଼ି ଜମା ବି ଫିଟ୍ ନୁହେଁ। ବଟ୍ ଆମେ ତ ଜାଣିନଥିଲୁ ନା ଏମିତି ରାସ୍ତା ବୋଲି, ଆମେ କ'ଣ କରିପାରିବା କୁହ ଭାଇ? ବହୁତ ରିସ୍କ ଭାଇ। ଦେଖ କି ରାସ୍ତାରେ ଭାଇ। ଏକ୍ସପିରିଏନ୍ସ କେମିତି କ'ଣ ଥିଲା? ଭୟଙ୍କର ନା? ଦେଖ ଦେଖ, କେତେ ରିସ୍କ ଜାଗା, ଏତେ ଭିତରେ ବି ଲୋକ ରହୁଛନ୍ତି, ଆସୁଛନ୍ତି ଦେଖ। ଭାଇ ଭାଇ ଭାଇ, ଗାଡ଼ିରେ ଓହ୍ଲେଇଲୁ ଆମେ। ଭାଇ, ରାସ୍ତା ଦେଖ ଭାଇ। ଇଏ ହେଉଛି ଭାଇ କେଉଁଝର ଡିଷ୍ଟ୍ରିକ୍ଟର ଚୋରମାଲ ଜାଗା। ଆଉ ପୁରା ଜଙ୍ଗଲ ଭିତରେ ହିଁ ରାସ୍ତାଟା ରହୁଛି। ଓ ଭାଇ, ସ୍ଲିପ୍ ହେଉଛି ଭାଇ। ରାସ୍ତା ଦେଖ, ଏଇ ରାସ୍ତାରେ ଆମେ ଯାଉଛୁ।
But I'm 10 feet
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
ଏ ଭାଇ, ଚକଟା ଟେକିଗଲା ଦେଖୁଛ, ଚକା ପୁରା ଟେକିଗଲା। ପାଣି ଯାଇକି ରାସ୍ତାଟା ସବୁ ଖାଲ ହେଇଯାଇଛି। କିଏ ଆସିଛ ଏ ଜାଗାକୁ କମେଣ୍ଟରେ ଜଣା। ଆଉ ଯଦି ବି କେହି ଆସିନାହାନ୍ତି, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଚାଲ ବସ, ଦେଖାଯାଉ କ'ଣ ଅଛି ପୁଣି। ଅରବିନ୍ଦ ଭାଇ, କ'ଣ କହିବେ, କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ବୋଲେରୋ ଦରକାର ଥିଲା, ବୋଲେରୋ।
ବୋଲେରୋ ନା? ବୋଲେରୋ ନହେଲେ ସ୍କର୍ପିଓ ନା?
ନାଇଁ, ବୋଲେରୋ।
ବୋଲେରୋ। ଆକ୍ଚୁଆଲି ସୁଜୁକି ଗାଡ଼ିଟା ମାନେ ଆମର ଏର୍ଟିଗାଟା ଏଟାର ସୁଟେବଲ୍ ନୁହେଁ ଏ ରାସ୍ତା ପାଇଁ।
ଆଗେ ବନ୍ୟା ହେଇଛି ଏଠି ଆଗେ।
ବର୍ଷା ପାଇଁ ହିଁ ରାସ୍ତାଟା ଖରାପ ହେଇଛି। ବାଘ, ଭାଲୁ, ଆନାକୋଣ୍ଡା।
ଇଣ୍ଡିଆରେ 14ଟା ଆନାକୋଣ୍ଡା ଅଛି।
I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yeah, I'ma do it my way. Yeah, I'ma do it my way.
ଚୋରମାଲଦାର shooting ସରିଲା ପରେ ବର୍ତ୍ତମାନ ଆମେ ରିଟର୍ନ କରୁଛୁ, ଯିବା ଏବେ ବଡ଼ବିଲ। ରାଜା ଗାଡ଼ି କିନ୍ତୁ ଇଏ ଡେଇଁ ଡେଇଁ ଯିବ, ଏ ଗାଡ଼ି ଡେଇଁ ଡେଇଁ ଯିବ। ବୋଲେରୋ ପା କିଛି ଟେନସନ୍ ନାହିଁ। ଚାଲି ଚାଲି ଚାଲିଛୁ, ପୁଣି ପଛରେ ଆସୁଛୁ ବୋଲେରୋଟା ଦେଖିବ, ସେ ପୁରା ବହୁତ ବଢ଼ିଆ ସେ ଯିବ। ରାସ୍ତା ଦେଖ, ରାସ୍ତାଟା ଏମିତି ନା ରଳା। ଏଇଭଳିଆ ଅଫ୍ ରୋଡ଼ ପାଇଁ ମହିନ୍ଦ୍ରାର ବୋଲେରୋ, ସ୍କର୍ପିଓ ଗାଡ଼ି ବହୁତ ବଢ଼ିଆ। ଯେହେତୁ ବୋଲେରୋ ଟିକେ ହାଇଟ୍ ଅଧିକ, ତ ସେଥିପାଇଁ ରାସ୍ତା ପାଇଁ ବହୁତ ବଢ଼ିଆ ଗାଡ଼ି। ବଟ୍ ଆମର ଥିଲା ସୁଜୁକିର ଏର୍ଟିଗା ମଡ଼େଲ୍, ଯେଉଁଟାକି ହାଇଟ୍ କମ୍, ସେଥିପାଇଁ ଟିକେ ତଳଟା ବାଜି ହେଉଥିଲା। ତ ତ ଏମିତି ହିଁ କିଛି ଥିଲା ଚୋରମାଲଦା ଗାଁର ଦୃଶ୍ୟଟା। ଜଙ୍ଗଲ ପାହାଡ଼ ମଝିରେ ହିଁ ଗାଁଟା ରହୁଛି। ଆଉ ଏଇଠି ରହିଛି କୁନ୍ଦୁରୁ ପାଣିର ପ୍ରାଥମିକ ବିଦ୍ୟାଳୟ। ତ ଏବେ ଚାଲିଲୁ ଆମେ ବଡ଼ବିଲ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ସେଇଠି ଯାଇକି ଲଞ୍ଚ କରିବା। ଏଇଠି ଯେଉଁ ଗୋଟେ ରେଲୱେ ଟ୍ରାକ୍ ଅଛି, ଟ୍ରେନ୍ ଆସେ। ପାଖରେ ଯେଉଁ ଯେତିକି ଆଇରନ୍ ଫ୍ୟାକ୍ଟ୍ରି ରହିଛି, ତ ସେଇ ଫ୍ୟାକ୍ଟ୍ରିରେ ଯେଉଁ ର ମେଟେରିଆଲ ଗୁଡ଼ାକ ସେଇ ଟ୍ରେନ୍ରେ ତାଙ୍କୁ ସବୁ ବାହାରକୁ ପଠାଯାଏ। ତ ଏମିତି ହିଁ କିଛି ଅଛି। ତ ଫାଇନାଲି ଆସିକି ପହଞ୍ଚିଲେ ବଡ଼ବିଲ। ଆଉ ଏଠି ଦେଖନ୍ତୁ, ଗୋଟେ ଟାୱାର କରିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଗୋଟେ ଘଣ୍ଟା ଲାଗିଛି ଉପରେ। ଚାଲନ୍ତୁ, ବର୍ତ୍ତମାନ ଲଞ୍ଚ କରିବା ପାଇଁ ଯିବା। ଆସିକି ପହଞ୍ଚି ଯାଇଥିଲୁ ହୋଟେଲ ଫୁଡ୍ ପ୍ଲାଜା। ତ ଯେଉଁମାନେ ବି ହୋଟେଲ ଫୁଡ୍ ପ୍ଲାଜାରେ ବଡ଼ବିଲରେ ଆସିକି ଖାଇଛନ୍ତି, ତ କମେଣ୍ଟରେ ଜଣା।
The next day.
नमस्ते दोस्तों, आज मेरा है
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ କେଉଁଝର ଜିଲ୍ଲାର ହରିଚନ୍ଦନପୁର ଅଞ୍ଚଳକୁ। ଆପଣମାନେ ଲୋକେସନ ଦେଖିପାରୁଥିବେ, କେତେ ବଢିଆ ପାହାଡ଼ ହେଇଆଡ଼େ।
ଦେଖ ଆମେ ଆସୁ।
1, 2, 3, go! Wow, ଯୁଆଡ଼େ ଜଙ୍ଗଲଟା ପୁରା ଏପଟେ ରହିଲା। ଆମେ ଯାଉଛୁ, ଏଠି ସୁଟିଂ ହେବ ଆଗରେ। ମାଉସୀ ତାଙ୍କର ପାଣି ଫାଣି ବୋଟଲ ଧରି ଚାଲିଛନ୍ତି। ଛତା ଆଣିଲନି, ଖରା ହେଉଛି। କଲରା ଚାଷ ହେଇଛି, ଏସବୁ ଫଳ ଧରିଲାଣି ପରେ। ସମସ୍ତେ ଆମର ଆଗରେ ଚାଲିଛନ୍ତି, ମୁଁ ପଛରେ ହିଁ ଅଛି। ମଉସା, ଭଲ ଅଛ? ଭଲ ଅଛ ତ? ହଉ, ତ ଚାଲ, ଭିଡ଼ିଓ ସୁଟିଂ ସରିଲା ପରେ ଦେଖା ହବ।
ବହୁତ बढ़िया। और ଏପଟେ ଥରେ ରେଡି ରେଡି, 3, 2, 1, ଷ୍ଟାର୍ଟ। ବହୁତ ବଢ଼ିଆ, ଯିବା।
ତ ଆଜିର ଭିଡ଼ିଓ ଏମିତି ହିଁ କିଛି ଥିଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେଉଁଝରରେ ଯେଉଁ ରହିଛି ହାଡ଼ବନ୍ଧା ପୋଖରୀ। ଟାଟା, ବାଏ।